ସ୍ୱଳ୍ପ ଅଧିବେଶନ, କିନ୍ତୁ ପ୍ରସଙ୍ଗ ଅନେକ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ଫେବ୍ରୁଆରି ୫ରୁ ୧୩ ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ବିଧାନସଭା ଓ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଅଧିବେଶନ ବହୁ ଗୁରୁତ୍ୱ ବହନ କରୁଛି। ମୋଟ ୭ଟି କାର୍ଯ୍ୟ ଦିବସରେ ରାଜ୍ୟପାଳଙ୍କ ଅଭିଭାଷଣ ସହିତ ୨୦୨୪-୨୫ ଆର୍ଥିକ ବର୍ଷ ପାଇଁ ଲେଖାନୁଦାନ ଆଗତ ହୋଇ ପାରିତ ହେବ। ଓଡ଼ିଶାର ସ୍ୱାର୍ଥ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ନେଇ ଶାସକ ବିଜେଡି ଗୃହରେ ପ୍ରସଙ୍ଗ ଉଠାଇବ। ରଘୁବର ଦାସ ଓଡ଼ିଶାର ମହାମହିମ ରାଜ୍ୟପାଳ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ କରି ଆସନ୍ତାକାଲି ଗୃହରେ ଅଭିଭାଷଣ ରଖିବେ। ପରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ଗୃହରେ ଆଗତ ହେବ ଧନ୍ୟବାଦ ପ୍ରସ୍ତାବ ଆଲୋଚନା। ୫, ୬, ୭ ତାରିଖରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ଆଲୋଚନା ପରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ତର ରଖିବେ। ୮ ତାରିଖରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ୨୦୨୪-୨୫ ଆର୍ଥିକ ବର୍ଷ ପାଇଁ ୪ ମାସିଆ ଲେଖାନୁଦାନ ଗୃହରେ ଆଗତ କରିବେ। ୯ ତାରିଖରେ ଲେଖାନୁଦାନ ବିନିଯୋଗ ବିଧେୟକ ଗୃହରେ ପାରିତ ହେବାର କାର୍ଯ୍ୟକ୍ରମ ରହିଛି। ୧୦ ଓ ୧୧ ତାରିଖ ଛୁଟି ଦିନ ଥିବାବେଳେ ମୋଟ ୭ଟି କାର୍ଯ୍ୟ ଦିବସରୁ ୧୩ ତାରିଖଟି ବେସରକାରୀ ଦିବସ ଭାବେ ଧାର୍ଯ୍ୟ ରଖାଯାଇଛି।